ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ନନ୍ଦୀପୁର ଅଞ୍ଚଳରେ ଜଣେ ନାବାଳିକାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟଣାରେ ପୋଲିସର ହାତ ଶୂନ। ଛାତ୍ରୀ ଜଣକଙ୍କର ମୃତଦେହ ମିଳିବାର ଦିନକ ପରେ ବି ମୃତ୍ୟୁର କାରଣ ଖୋଜି ପାରିନି ପୋଲିସ। ଛାତ୍ରୀଙ୍କୁ ହତ୍ୟା କରାଯାଇଛି ନା ଅନ୍ୟ କେଉଁ କାରଣକୁ ନେଇ ମୃତ୍ୟୁ ହୋଇଛି, ସେ ନେଇକି ପୋଲିସ କିଛି ଆକଳନ କରିପାରୁନି। ଶବ ବ୍ୟବଚ୍ଛେଦ ସରିଥିବାରୁ ଏବେ ରିପୋର୍ଟକୁ ଅନେଇ ବସିଛି ପୋଲିସ। ଖାଲି ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ ବି ସନ୍ଦେହ ଭିତରେ ଥିବା ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି ମଙ୍ଗଳପୁର ପୋଲିସ। ପରିବାର ଲୋକଙ୍କର ଅଭିଯୋଗ ଯେ 2 ତାରିଖ ଦିନ ଅପରାହ୍ନ 4ଟା ବେଳେ ଝିଅ ଟ୍ୟୁସନ ଯାଇଥିଲା ଏବଂ ରାସ୍ତାରେ ତାକୁ କିଛି ଯୁବକ କମେଣ୍ଟ କରିଥିଲେ। ଏହାକୁ ନେଇ ସେହି ଯୁବକଙ୍କ ସହିତ ଝିଅର ପାଟିତୁଣ୍ଡ ହୋଇଥିଲା ଆଉ ପ୍ରତିଶୋଧ ନେବା ପାଇଁ ଯୁବକମାନେ ଧମକ ଦେଇଥିଲେ। ପରଦିନ ଠିକ୍ ସେହି ସମୟରେ ଝିଅ ଘରୁ ବାହାରି ଟ୍ୟୁସନ ଯାଇଥିଲା ଆଉ ସନ୍ଧ୍ୟାରେ ତାର ମୃତଦେହ ମିଳିଥିଲା। ଏଣୁ ସେହି ଯୁବକ ତାଙ୍କର ଝିଅକୁ ହତ୍ୟା କରିଥାଇ ପାରନ୍ତି ବୋଲି ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି।
ପଡ଼ିଥିଲା ଗଡ଼ିଆ ଭିତରେ, ତା ବେଗ୍ ଦେଖିଲେ, ଦେଖି ସାରିଲା ପରେ ଖୋଜିଲେ, ଦେଖିଲା ବେଳକୁ ତା ଚୁଟି ଟିକେ ଦେଖାଉଥିଲା। ସେଇଠୁ ଉଦ୍ଧାର କରିକି ଆଣିଲେ। ଆଉ ହଁ, ସନ୍ଦେହ ଅଛି ଯେ ଯେଉଁ 2 ଦିନ 3 ଦିନ ତାକୁ କମେଣ୍ଟ ମାରିଥିଲେ, ଏ କିଛି କହିଥିବ। ଆଜିକାଲି କିଛି କହିଥିବ, ସେଇ ପିଲାମାନେ ତାକୁ ଏମିତି କରିଛନ୍ତି। ଆଉ 14 ବର୍ଷର ଝିଅ, ନବମରେ ପଢ଼ୁଛି, ତାକୁ ମାରି ଦେଇଛନ୍ତି। ଆଉ ତାକୁ ଯେଉଁ ପିଲା ତାକୁ କମେଣ୍ଟ ମାରିଥିଲା, ଇଏ ନିଶ୍ଚୟ ଆଗରୁ କହିଥିବ କିଛି। ଝିଅ ପିଲା ଆଜିକାଲି ଯେଉଁ କଥା, ସେଇମାନେ ମାରିଛନ୍ତି, ଆଉ ଦ୍ୱିତୀୟ କିଛି ହେଇନି।
କଣ ବାବୁ କଣ?
ଆଜ୍ଞା।